ବର୍ତ୍ତମାନ ରାଜ୍ୟରେ ଯେଉଁ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଯାଜପୁର ନେଉଳପୁର ଅଞ୍ଚଳରୁ ଯେଉଁ ଜଣେ ଯୁବକଙ୍କୁ ଏସ୍ଟିଏଫ୍ର ଅଧିକାରୀମାନେ ଗିରଫ କରିଛନ୍ତି, ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ବା ଦେଶ ବିରୋଧୀ କାର୍ଯ୍ୟକଳାପରେ ଯେଉଁ ଲିପ୍ତ ଥିଲା ଯେଉଁ ଯୁବକଙ୍କୁ ଗିରଫ କରିଛି ଏସ୍ଟିଏଫ୍ର ଅଧିକାରୀମାନେ ଗିରଫ କରିଛନ୍ତି। ଏଇ ଯେଉଁ ପଛପଟେ ମୋର ଦେଖିପାରୁଥିବେ ଆପଣ, ଏଇ ଯେଉଁ ଘର ରହିଛି, ଏଇ ଘରେ ସେଇ ଯୁବକ ଯେଉଁ ସୟଦ ଇଶାନୀ ବୁଖାରୀ ଯିଏ ରହିଛି, ଯାହାକୁ ଏସ୍ଟିଏଫ୍ର ଅଧିକାରୀମାନେ ଗିରଫ କରିଛନ୍ତି, ଏଇ ଘରେ ସିଏ ଲୁଚି ରହୁଥିଲା ଏବଂ ବିଭିନ୍ନ ନିଜକୁ ଜଣେ ଆର୍ମି ଡକ୍ଟର ଭାବରେ ପରିଚୟ ଦେଇ ଏଠାରେ ସେ ରହୁଥିଲା ଏବଂ ତାଙ୍କର ଜଣେ ପତ୍ନୀ ମଧ୍ୟ ରହିଛନ୍ତି ଏବଂ ତାଙ୍କର ଛୋଟ ପିଲା ଜଣେ ମଧ୍ୟ ରହିଛନ୍ତି, ଯାହାକୁ କୌଣସି ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ର ଅଧିକାରୀମାନେ ତାକୁ ଗିରଫ କରିଛନ୍ତି। ନିଶ୍ଚିନ୍ତ ଭାବରେ ମୋର ସହଯୋଗୀଙ୍କୁ କହିବି ସେ ଆପଣଙ୍କୁ ଏଇ ଯେଉଁ ଘରଟି ଦେଖେଇବେ। ଏଇ ଘରେ ସେଇ ଯେଉଁ ଇଶାନ ବୁଖାରୀ ଯିଏ, ଯାହାକୁ ଏସ୍ଟିଏଫ୍ର ଅଧିକାରୀମାନେ ଗିରଫ କରିଛନ୍ତି, ଏଇ ଘରେ ସେ ଲୁଚି ରହୁଥିଲା। ବିଭିନ୍ନ ସମୟରେ ଏଠାକୁ ସେ ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ ଏଠାରୁ ମଧ୍ୟ ସେ ବାହାରକୁ ଯାଉଥିଲା। କିନ୍ତୁ ଗୋଟେ କଥା, ଏଭଳି ଗୋଟେ ନେଉଳପୁର ଭଳି ଗୋଟେ ଗ୍ରାମାଞ୍ଚଳ ଅଞ୍ଚଳରେ ଜଣେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଣେ ଯୁବକ ଏଠାରେ ଲୁଚି ରହୁଥିଲା। କିଭଳି ଭାବରେ ସେ ନିଜକୁ ଲୁଚାଇ ମଧ୍ୟ ରଖୁଥିଲା, ତାହା ବର୍ତ୍ତମାନ ଏସ୍ଟିଏଫ୍ର ଅଧିକାରୀମାନେ ଗିରଫ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ କ'ଣ ରହିଛି ତମାମ ଘଟଣା। ବର୍ତ୍ତମାନ ସ୍ଥାନୀୟ ଲୋକମାନେ କିଛି ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି।
ଉତ୍ତମ ନାୟକ।
ଟିକେ ଖସେଇ ଦିଅ ଟିକେ। ହଁ, ଆଜି ଯେଉଁ ଏଇ ନେଉଳପୁର ଯେଉଁ ମିଲତ ନଗରରୁ ଜଣେ କାଶ୍ମୀରୀ ଆତଙ୍କୀ ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ତାକୁ ଏସ୍ଟିଏଫ୍ ଉଠେଇ ନେଇଛି, କ'ଣ ତା ବାବଦରେ ଜାଣିଛନ୍ତି ଟିକେ କହିଲେ?
ଦେଖନ୍ତୁ, ଯେହେତୁ ଆମେ ନେଉଳପୁର ସ୍ଥାନୀୟ ବାସିନ୍ଦା ହିସାବରେ ଆମର ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଲିଙ୍କ ସହିତ ଯେଉଁ ଆମର ସୟଦ ଇଶାନ ବୁଖାରୀ ବୋଲିକି ବ୍ୟକ୍ତି ଜଣକ ଧରା ହେଇଛନ୍ତି, ସେ ଆମ ଗାଁର ଜଣେ ଝିଅକୁ ସେ ବିବାହ କରିଥିଲେ ଗତ 6-7 ବର୍ଷ ହେଲା ଏବଂ ତାଙ୍କର ଗୋଟିଏ ଛୋଟ ଝିଅଟିଏ ମଧ୍ୟ ଅଛି। ତ ବିବାହର କିଛି ଦିନ ପୂର୍ବରୁ ସେ ଆସିଲା ପରେ ସେ ତାଙ୍କର ଏଠିକାର ନିଜର ପରିଚୟ ଯେ ମୁଁ ଡକ୍ଟର ଅଛି, କାଶ୍ମୀରରେ ଡକ୍ଟର ଅଛି ବୋଲି ପରିଚୟ ଦିଅନ୍ତି। ସେ ସେଥିରୁ ଆମେ ଏତିକି ତାଙ୍କ ବିଷୟରେ ଜାଣିଛୁ।
ସେ କାହା ଆପଣ ଗାଁରେ କାହା ଝିଅକୁ ବାହା ହେଇଛନ୍ତି କହିପାରିବେ କି?
ତାଙ୍କର ବାପାଙ୍କ ନାଁ ତ ଭଲସେ ମନ ନାହିଁ ହେଲା, କିନ୍ତୁ ସେ ଆମ ଗାଁ ଝିଅ, ଆଖପାଖ ପାଖର ଝିଅ, ମୁଁ ଜାଣିଛି ତାଙ୍କୁ ଭଲସେ ବି, ସେ ଝିଅଙ୍କୁ ଜାଣିଛି, ତାଙ୍କ ବାପାଙ୍କୁ ଜାଣିଛି, କିନ୍ତୁ ତାଙ୍କ ନାଁଟି ମନେ ନାହିଁ। ଆଉ
କାର୍ଯ୍ୟକଳାପ କେବେ ସନ୍ଦେହକୁ ଆସିଥିଲା ସେ?
ଦେଖନ୍ତୁ, ଯେହେତୁ ସେ ଆତଙ୍କବାଦୀ ସଂସ୍ଥା ସହିତ ଲିଙ୍କ ରହିଛନ୍ତି, ମାନେ ନିହାତି ତାଙ୍କର ଜଡ଼ିତ। ସେ ଓପନଲି ରୂପରେ କୌଣସି କାର୍ଯ୍ୟକଳାପ ସେ କରିବେନି, ଯାହା ବି କରିଥିବେ ସେ ଗୁପ୍ତ ହିସାବରେ କରିଥିବେ। ଆଉ ତ ସବୁଠୁ ବଡ଼ କଥା ହେଉଛି କି ଯେହେତୁ ନେଉଳପୁରରୁ ବର୍ତ୍ତମାନ ସେ ଧରା ପଡ଼ିଛନ୍ତି, ଏଇଟା ନେଉଳପୁର ବାସିନ୍ଦା ପାଇଁ ଏକ ଲଜ୍ଜାଜନକ ବିଷୟ ହେଲା। ତେଣୁକରି ଆମେମାନେ ବି ବହୁତ ହେଉଛି ଲଜ୍ଜା ଅନୁଭବ କରୁଛୁ କି ଏଭଳି ଗୋଟିଏ ଘଟଣା ଆମ ନେଉଳପୁର ଗାଁରେ ଘଟିଛି, ଯେଉଁଟାକି ଅତି ନିନ୍ଦନୀୟ।
ଶୁଣିବାକୁ ମିଳୁଛି ତାଙ୍କ ମିସେସ୍ କୁଆଡ଼େ କେଉଁଠି ସ୍କୁଲରେ ଚାକିରି କରିଛନ୍ତି?
ଆଜ୍ଞା ହଁ, ତାଙ୍କ ମିସେସ୍ ସ୍କୁଲରେ, ଜାଭିୟର ସ୍କୁଲରେ ଚାକିରି କରିଛନ୍ତି, ଆମର ଚଣ୍ଡିଖୋଲରେ କରିଛନ୍ତି, ସେ ଜବ୍ କରୁଛନ୍ତି।
କି ଚାକିରି କରିଛନ୍ତି?
ସେ ଟିଚର ଅଛନ୍ତି। ସିଏ ଏଠି ଦୀର୍ଘ 7 ବର୍ଷ ହେଲା ସେ ଏଠି ବିବାହ କରିଛନ୍ତି ଏବଂ ତାର ଗୋଟେ ଝିଅଟି ଅଛି। ମୁଁ କହୁଥିଲି ଏବେ କିଛି ସମୟ ପୂର୍ବରୁ, 4 ବର୍ଷର ଝିଅଟି ଅଛି। ସେ ମଝିରେ ମଝିରେ ଏଠିକି ଆସନ୍ତି ଏବଂ ସେ ଯାହା ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ଜାଣିଛୁ, ସେମାନେ ଅନଲାଇନ୍ ମାଧ୍ୟମରେ ହେଲା ଦୁଇ ଜଣ ଦିହଙ୍କୁ ପସନ୍ଦ କରିକି ସେ ବିବାହ କରିଥିଲେ। ବିବାହ ପରେ ବର୍ତ୍ତମାନ ଏସବୁ ହେଇଛି।
ଟିକେ ଆଜ୍ଞା ପରିଚୟ ଦିଅନ୍ତୁ।
ମୋ ନାଁ ପଞ୍ଚାନନ ରାଉତ।
କ'ଣ ଟିକେ ଘଟଣା ଟିକେ ସମ୍ପର୍କରେ କହିଲେ, ଯେଉଁ ଏସ୍ଟିଏଫ୍ ଦ୍ୱାରା ଗିରଫ ହେଇଛନ୍ତି?
ଘଟଣା ସମ୍ପର୍କରେ ତ ମୁଁ ଅବଗତ ନଥିଲି, ଗାଁରେ ଥିଲି। ଆମ ଗାଁ ଭିତରେ ଆମ ଘର। ଏଇଟା ହେଉଛି ମିଲାତି ନଗର, ଚଣ୍ଡିଖୋଲ ପାଖର, ଆମ ନେଉଳପୁର ଜିପିରେ ଯାଉଛି। ମୁଁ ଶୁଣିବାକୁ ପାଇଲି, ମୋବାଇଲ ଫୋବାଇଲ ଟିଭି ଫିଭିରେ ବି ମଧ୍ୟ ଦେଖେଇଲାଣି। ତାପରେ ମୁଁ ଶୁଣିବାକୁ ପାଇଲି, ଆମ ସରପଞ୍ଚ ନମିନି ଖବର ଦେଲେ। ଆମେ ସବୁ ଟିକେ ଏମ୍ଏଲ୍ଏଙ୍କ ପାଖକୁ ଯିବାର ଥିଲା। ମୁଁ ତାଙ୍କୁ ଫୋନ୍ କଲାବେଳେ ସେ କହିଲେ ଏଇଠି ଆମେ ସବୁ ଅଛୁ, ଆପଣ ଆସନ୍ତୁ। ମୁଁ ଆସିକି ଶୁଣିଲା ବେଳକୁ ଏଇଭଳିଆ ତାଙ୍କର ଏଇଠି ଘର ଭଡ଼ା ନେଇକି ରହୁଛନ୍ତି, ଆଉ ତାଙ୍କ ସ୍ତ୍ରୀ ବି ମଧ୍ୟ ଏଠି ପ୍ରାଇଭେଟ୍ ସ୍କୁଲର ଜଣେ ଟିଚର୍ ଅଛନ୍ତି। ଆଉ ସିଏ ଆମର ଏଠି କିଛି ବେପାର ଫେପାର କରନ୍ତି ବୋଲି ମୁଁ ଅବଗତ ନାହିଁ।
କ'ଣ ସେ କରନ୍ତି?
ସିଏ କ'ଣ ବାହାର କେଉଁଠି ରହନ୍ତି, ମୁଁ ତାଙ୍କ ବିଷୟରେ ବେଶୀ ଜାଣିନାହିଁ, କିନ୍ତୁ ଶୁଣିବାକୁ ପାଇଲି ଆତଙ୍କବାଦୀ ଜଣେ ଧରା ହେଇଛି ବୋଲି ଲୋକ କହିଲେ, ମୁଁ ଆସିଲି। ଆଉ
ତାଙ୍କ ପତ୍ନୀ କ'ଣ କରନ୍ତି?
ସିଏ ବା ଏଇଠି ଆମ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଅଛି।
ଆଚ୍ଛା, ଏ ଯେଉଁ ପୂର୍ବରୁ ସେ ତ ଯେଉଁ କରୋନା ସମୟରେ ମଧ୍ୟ ତାକୁ ଧର୍ମଶାଳା ପୋଲିସ ଡାକିଥିଲା, କ'ଣ ସୁରାଗ ପାଇଥିଲା ସେମିତି?
ଧର୍ମଶାଳା ପୋଲିସ ଯେଉଁ ଡାକିଥିଲା, ଆମେ ସେତେବେଳେ ମଧ୍ୟ ଜାଣିଥିଲୁ ଏଇଭଳିଆ ଟାଇପ୍ର ଲୋକ ଜଣେ ଧରା ହେଇଥିଲା। ତାପରେ ତାଙ୍କୁ କ'ଣ ଛାଡ଼ିଲେ, କ'ଣ କଲେ, ସେ ବାବଦରେ ବି ମଧ୍ୟ ମୁଁ ଆଉ ଅବଗତ ନାହିଁ।
ମୋଟାମୋଟି ଭାବେ କ'ଣ କହିବେ, ନେଉଳପୁର ଅଞ୍ଚଳରେ ଏଭଳି ଯେଉଁ ଗୋଟେ ଘଟଣା ଆପଣଙ୍କୁ କ'ଣ କିଭଳି ଭାବରେ ଘଟଣା?
ନାଇଁ, ଏ ଯେବେ ସେଇ ଟାଇପ୍ର ଲୋକ ହେଇଥିବେ ତାହେଲେ ନିଶ୍ଚିନ୍ତ ଖରାପ।
ନିଶ୍ଚିନ୍ତ ଭାବରେ ସ୍ଥାନୀୟ ଲୋକମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, ଆପଣ ମଧ୍ୟ ଶୁଣୁଥିଲେ ଯେ ନିଶ୍ଚିନ୍ତ ଭାବରେ ଏ ଯେଉଁ ନେଉଳପୁର ଅଞ୍ଚଳରେ ଏଭଳି ଜଣେ ଯୁବକକୁ ଏସ୍ଟିଏଫ୍ର ଅଧିକାରୀମାନେ ଗିରଫ କରିବା ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। କିଭଳି ଭାବରେ ଯେଉଁ ଗୋଟେ ଗ୍ରାମାଞ୍ଚଳ ଅଞ୍ଚଳରେ ଜଣେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଣେ ଯୁବକ ଦୀର୍ଘ ଦିନ ଧରି ଲୁଚି ରହୁଥିଲେ ଏବଂ ଯାହା ସୂଚନା ମଧ୍ୟ ମିଳୁଛି, ଅନେକ ରାଜ୍ୟ ସହିତ ତା'ର ସମ୍ପୃକ୍ତି ମଧ୍ୟ ରହିଛି। ଅଧିକ ସୂଚନା ଏସ୍ଟିଏଫ୍ର ଅଧିକାରୀମାନେ ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିଛନ୍ତି। ଆଗକୁ ଅଧିକ ସୂଚନା ମଧ୍ୟ ଆସିବ ଏ ଯୁବକ ସମ୍ପର୍କରେ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।